ପ୍ରାରମ୍ଭିକ ଟ୍ରେଣ୍ଡ ଆପଣଙ୍କୁ ଆମେ ଦେଖାଇ ଦେଉଛୁ। ଏନଡିଏ ପାଞ୍ଚଟି ଆସନରେ ଆଗୁଆ ଥିବା ନେଇ ପୋଷ୍ଟାଲ ବ୍ୟାଲଟର ଗଣତି ଆରମ୍ଭ ହୋଇଛି ଏବଂ ଏଥିରେ ପାଞ୍ଚଟି ଆସନରେ ଏନଡିଏ ଆଗକୁ ଯାଉଥିବା ନେଇ ଦେଖିବାକୁ ମିଳିଛି। ଇଏ ପ୍ରାରମ୍ଭିକ ଟ୍ରେଣ୍ଡ କହି ରଖୁଛୁ ବାରମ୍ବାର, ମହାରାଷ୍ଟ୍ରରୁ ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଛି। ପୋଷ୍ଟାଲ ବ୍ୟାଲଟର ଗଣତି ଆରମ୍ଭ ହୋଇସାରିଛି। ଏନଡିଏ ପାଞ୍ଚଟିରେ, ଇଣ୍ଡି ମେଣ୍ଟ ଗୋଟିଏ ଆସନରେ ଆଗୁଆ ରହିଛି ଏବଂ ଇଏ ମାତ୍ର ପ୍ରାରମ୍ଭିକ ଟ୍ରେଣ୍ଡ। ସମୟ ଗଡ଼ିବା ସହିତ ଏ ଟ୍ରେଣ୍ଡରେ ଅନେକ କିଛି ଉପର ତଳ ଆମେ ଦେଖିବୁ, କିଏ ଆଗକୁ ଯିବ, କିଏ ପଛରେ ରହିବ। ଇଏ ପୋଷ୍ଟାଲ ବ୍ୟାଲଟ ଗଣତିର ଟ୍ରେଣ୍ଡ, ପ୍ରାରମ୍ଭିକ ଟ୍ରେଣ୍ଡ। ଇଣ୍ଡିଆ ମେଣ୍ଟ ଗୋଟିଏରେ ଆଗୁଆ ଯାଉଥିବା ବେଳେ ଏଠି ଏନଡିଏ ପାଞ୍ଚଟି ଆସନରେ ଆଗୁଆ ଯାଉଥିବା ନେଇ ସୂଚନା ମିଳୁଛି। ଯଦି ଚିତ୍ର ଏଇଭଳି ଭାବେ ଆଗକୁ ଯାଏ ତ ନିଶ୍ଚିତ ରୂପେ ଇଣ୍ଡି ବ୍ଲକ ପାଇଁ ଏ ଟ୍ରେଣ୍ଡ ଚିନ୍ତାର ବିଷୟ ହେବ। ମନୋରଞ୍ଜନ ବାବୁ, ଆମେ ଆଲୋଚନା କରୁଛୁ ଆପଣଙ୍କ ସହିତ କି ଆପଣ ଯଦି କନଫିଡେଣ୍ଟ ଅଛନ୍ତି ଏ କଥା କହୁଥିଲେ, କିନ୍ତୁ ଗତକାଲିଠୁ ଏକ୍ଜିଟ୍ ପୋଲ୍ ଆସିବା ପରଠୁ ଆମେ ବିଭିନ୍ନ ପ୍ରକାର ଚିତ୍ର ମହାରାଷ୍ଟ୍ରରେ ଦେଖୁଛୁ। ରିସର୍ଟ ପଲିଟିକ୍ସ ଆକ୍ଟିଭ ହେଲାଣି, ବିଭିନ୍ନ ସ୍ଥାନରେ ହୋଟେଲ ବୁକ୍ କରାଗଲାଣି। ଆଜି ସକାଳୁ ସକାଳୁ ତ ଦେଖୁଛୁ ଉଦ୍ଧବ ଠାକରେ ନିଜ ନିଜର ଯେ ବିଧାୟକ ଅଛନ୍ତି ତାଙ୍କଠାରୁ ଶପଥର ଏକ ପେପର ନେଲେଣି, ଯୋଉଠି ସେ ଲେଖୁଛନ୍ତି କି ଯଦି ଜିତନ୍ତି ତାହେଲେ ମେଣ୍ଟ ସହିତ ରହିବେ। ସହଯୋଗୀଙ୍କୁ ନେଇକି ଆପଣମାନେ କନଫିଡେଣ୍ଟ ନାହାନ୍ତି?
କାହିଁକି? ସହଯୋଗୀ ଆମର ତାଙ୍କ ସହିତ ପୁରା ରହିଛି। ଆମେ ସିଟ୍ ମେଣ୍ଟ ଅତୁଟ ରହିଛି, ତାଙ୍କ ସାଙ୍ଗେ ସିଟ୍ ଦିଆଯାଇଛି। ସିଟ୍ରେ ଗୋଟେ ସରକାର ସେଠି ଭାଙ୍ଗିଲା ପରେ ସେଠି ଆମେ ଆମର କନଫିଡେଣ୍ଟ ଅଛୁ ପୁରା ଟୋଟାଲି।
ନାଇଁ, ଗତ 5 ବର୍ଷ ଭିତରେ ଆପଣମାନେ ଯେତେ କିଛି ଦେଖିଲେ ମହାରାଷ୍ଟ୍ରରେ, ହୁଏତ ଯଦି ରେଜଲ୍ଟ ସେମିତି କିଛି ଏପଟ ସେପଟ ଆସୁଛି, ଆପଣଙ୍କର ନିଜ ବିଧାୟକ ମାନେ ହୁଏତ ଆପଣଙ୍କ ସାଥରେ ନ ରହିପାରନ୍ତି, ଏ ଆଶଙ୍କା କରୁଛି କି ଇଣ୍ଡି ବ୍ଲକ?
ଦେଖନ୍ତୁ, ଯିଏ ଯିବା କଥା, ଯେଉଁମାନେ ସୁବିଧାବାଦୀ ଲୋକ, ଯେଉଁମାନେ ହଜାର ହଜାର କୋଟି ଟଙ୍କା ସେଠି ବ୍ୟାପକ ଭାବରେ ଦୁର୍ନୀତି କଲେ, ଯେଉଁମାନଙ୍କୁ ନେଇକିରି ଆଜି ବିଜେପି ସେଠି ସରକାର କରିଛି, ସେ ଏନ୍ସିପିର ଅଜିତ ପାୱାର କଥା କୁହନ୍ତୁ କି ସେ ସିନ୍ଧେ ଗୋଷ୍ଠୀର ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନଙ୍କୁ ନେଇକିରି ତାଙ୍କ ନାଁରେ ଇଡି କେସ୍ ହେଲା, ସିବିଆଇ କେସ୍ ହେଲା, ଜେଲରେ ରହିଲେ। ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରୁ ମୁକୁଳିବା ପାଇଁ ସେମାନେ ଯାଇକି ପହଞ୍ଚିଗଲେ ସେଠି ତାଙ୍କ ସାଙ୍ଗରେ। ତେଣୁ ସେ ଭ୍ରଷ୍ଟ ଜିନିଷରେ ସେମାନେ ଯିଏ ଯିବା କଥା ଚାଲି ଯାଇଛନ୍ତି। ଯେଉଁମାନେ ଓପନ୍ ରହିବା କଥା, ସେ ଶିବସେନାର ହୁଅନ୍ତୁ, ଆମର ଏନ୍ସିପିର ଶରଦ ପାୱାର ଗୋଷ୍ଠୀ ହୁଅନ୍ତୁ ବା କଂଗ୍ରେସର, ସେମାନେ କାହିଁ ଯିବେ?
ଏବେ ଯେତିକି ଅଛନ୍ତି ସେ ଆଉ ଯିବେନି ତ?
ସେମାନେ ତାଙ୍କର ତ ପୁରା ନିଷ୍ପତ୍ତି ନେଇଛନ୍ତି। ସେମାନେ
ଯଦି ନ ଯିବେ ତାହେଲେ କାହିଁକି ଉଦ୍ଧବ ଠାକରେ ନିଜର ସହଯୋଗୀଙ୍କୁ, ବିଧାୟକ ପ୍ରାର୍ଥୀଙ୍କୁ, ଯେଉଁମାନଙ୍କୁ ନେଇକି କନଫିଡେନ୍ସ ବୋଧହୁଏ ନାହିଁ, ସେଥିପାଇଁ ଶପଥ ଲେଖାଉଥିବା ନେଇ, ଶପଥ ପାଠ କରୁଥିବା ନେଇ, ଏକ ପେପରରେ ସାଇନ୍ କରୁଥିବା ନେଇ ଦେଖିବାକୁ ମିଳିଛି? ଯଦି ଆପଣମାନେ ଆଶ୍ୱସ୍ତ ଅଛନ୍ତି, ଆସ୍ଥା ରହିଛି ନିଜର ବିଧାୟକଙ୍କ ଉପରେ, ତାହେଲେ କାହିଁକି?
ଗୋଟେ ଗୋଟେ ନିର୍ବାଚନ ହେଲେ ବା ନିର୍ବାଚନ ଭିତରେ ପରେ ପରେ ସାଙ୍ଗେ ସାଙ୍ଗେ ଗୋଟିଏ ପ୍ରକାରର ଷ୍ଟେପ୍ ଆଗକୁ ଚାଲେ। କିଛି ରାଜନୈତିକ ପ୍ରକ୍ରିୟା।
ଡର ରହୁଛି, ମାନିବେ କି ଡର ରହୁଛି?
ନାଇଁ ନାଇଁ, ଡର ନୁହେଁ, ଗୋଟେ ପ୍ରକ୍ରିୟା ଚାଲେ। ସେଠି ସେ ଶିବସେନାର କିଛି ଲୋକ ମଧ୍ୟ ସେ ପ୍ରସ୍ତାବ ଦେଇଥିବେ ଯେ ଆମ ସଭ୍ୟମାନଙ୍କୁ ଡାକିବା, ଆମେ ଓଥ୍ ନେବା, ଆମର ଏକାଠି ସମସ୍ତେ ରହିବେ। ଇଏ ଗୋଟେ ପ୍ରକ୍ରିୟା ତ। ତେଣୁ ତା ଦେହରେ ସେ ଉଦ୍ଧବ ଠାକରେ ଶିବସେନା ତାଙ୍କର ଦଳ ପାଇଁ ସେ ଯାହା କରିଥିବେ ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଇଣ୍ଡିଆ ବ୍ଲକ ପାଇଁ ସେ ସେଥିରେ କୌଣସି ଅସୁବିଧା ନାହିଁ। ଯେଉଁଟା ଏବେ ଯାହା ଆପଣ ଚିନ୍ତା କରୁଛନ୍ତି ସେ ପ୍ରୋବ୍ଲେମ୍ ହେବ ନାହିଁ ବୋଲି ଆମର ଦୃଢ଼ ବିଶ୍ୱାସ।
ଓକେ, ଶ୍ରୀ ରଥ, ଆପଣଙ୍କ ଆକଳନ କ'ଣ କହୁଛି କି ଯଦି ଆଜି ଫଳାଫଳ ଆପଣଙ୍କ ସପକ୍ଷରେ ଆସେ ତାହେଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ମହାରାଷ୍ଟ୍ରରେ?
ନାଇଁ, ଆପଣଙ୍କର ଯଦି ନୁହେଁ, ନିଶ୍ଚିତ ଭାବରେ ଆମେ ମହାରାଷ୍ଟ୍ରରେ ସରକାର କରିବାକୁ ଯାଉଛୁ।
ମୁଖ୍ୟମନ୍ତ୍ରୀ କିଏ ହେବେ?
ମୁଖ୍ୟମନ୍ତ୍ରୀ କିଏ ହେବେ, ମହାରାଷ୍ଟ୍ରର ଯେଉଁ ମହାୟୁତି ମେଣ୍ଟ ଅଛି ତାର ବିଧାୟକ ଦଳ ନିଷ୍ପତ୍ତି ନେବ। ତେଣୁ ଯିଏ ବିଧାୟକ ଦଳର ନେତା ଭାବେ ନିର୍ବାଚିତ ହେବ, ସେ ହିଁ ମୁଖ୍ୟମନ୍ତ୍ରୀ ହେବ।
ଆପଣ କାହିଁକି ଏତେ କନଫିଡେଣ୍ଟ ଅଛନ୍ତି କି ମହାୟୁତି ଏଥର କ'ଣ କ'ଣ ଏମିତି କରିଛି କି ଯୋଉଥିପାଇଁ ଜନତା ବା ମହାରାଷ୍ଟ୍ରବାସୀ ଆପଣଙ୍କୁ ଭୋଟ ଦେଇଥିବେ ବୋଲି ଅନୁମାନ କରୁଛନ୍ତି? ଲାଡକି ବେହେନା ଏକ ଯୋଜନା ଯାହା ଭଲ ସ୍କିମ୍ ଆସିଥିଲା, ଜନତାଙ୍କୁ ପସନ୍ଦ ଆସିଥିଲା, ସେ ସ୍କିମ୍ ପାଇଁ ଆପଣ କନଫିଡେଣ୍ଟ ଅଛନ୍ତି ନା ଆଉ କିଛି ପାଇଁ ଆପଣ ଅଧିକ ଆସ୍ଥା ରଖୁଛନ୍ତି?
ମୁଁ ଆପଣଙ୍କର ଇଏ ଯେଉଁ ଆପଣଙ୍କର 2014 ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଯେତେକ ନିର୍ବାଚନ ଲଢ଼ାଯାଉଛି, ଗୋଟେ ସାରା ଭାରତବର୍ଷରେ ଗୋଟେ ସାଧାରଣରେ ଗୋଟେ ବିଶ୍ୱାସ ସ୍ଥାପନ ହେଇଛି ଯେ ଭାରତବର୍ଷର ଏକତା, ଅଖଣ୍ଡତା ଏବଂ ବିକାଶ, ବିକଶିତ ଭାରତ ଗୋଟିଏ ଦଳ କରିପାରିବ, ସେ ହେଉଛି ଭାରତୀୟ ଜନତା ପାର୍ଟି, ଏବଂ ଗୋଟିଏ ପ୍ରଧାନମନ୍ତ୍ରୀ କରିପାରିବ, ସେ ହେଉଛି ନରେନ୍ଦ୍ର ମୋଦି। ଇଏ ଯେଉଁ ଚିନ୍ତାଧାରାଟା, ସେ ଚିନ୍ତାଧାରା ରିଫ୍ଲେକ୍ସନ୍ ଆପଣ ହରିୟାଣାରେ ଦେଖିଲେ, ସିଏ ଚିନ୍ତାଧାରା ରିଫ୍ଲେକ୍ସନ୍ ଆପଣ ଦେଖିବେ ମହାରାଷ୍ଟ୍ରରେ, ସେ ଚିନ୍ତାଧାରା ଦେଖିବେ ଝାଡ଼ଖଣ୍ଡରେ। ଇଏ ହେଉଛି ପ୍ରଥମ କାରଣ। ଏବଂ ଦ୍ୱିତୀୟ କାରଣ ହେଉଛି ଯେଉଁଟା ସର୍ବୋପରି କାରଣ, ଯେଉଁଥିରେ କି ଆପଣ ବିରୋଧୀ ବନ୍ଧୁମାନେ ଉତୁରି ପାରୁନାହାନ୍ତି, ଯେ କେଉଁଠି ନା କେଉଁଠି ବର୍ତ୍ତମାନ ଯୁବକମାନେ, ଭାରତବର୍ଷର ଯୁବକମାନେ ସଚେତନ ହେଲେଣି, ବିଶ୍ୱ ଦେଖୁଛନ୍ତି, ମହିଳାମାନେ କେଉଁଠି ନା କେଉଁଠି ଆପଣ ବଂଶବାଦକୁ ସେମାନେ ଘୋର ବିରୋଧ କରୁଛନ୍ତି। କାହିଁକି ନା ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ ବଂଶବାଦ ସବୁବେଳେ ଗୋଟେ ଦୁର୍ନୀତି, ପକ୍ଷପାତିତା ଏବଂ ଆପଣ ନେପୋଟିଜିମ୍ କି ପ୍ରମୋଟ କରେ। ତେଣୁ ବଂଶବାଦ ବିରୁଦ୍ଧରେ ମଧ୍ୟ ଗୋଟେ ଜନମତ ସୃଷ୍ଟି ହେଉଛି ସାରା ଭାରତବର୍ଷରେ, ସେ ଯେକୌଣସି ରାଜ୍ୟ ହେଉନା କାହିଁକି। ଇଏ ମଧ୍ୟ ଗୋଟେ କାରଣ, ଯେଉଁ ନେଗେଟିଭ କାରଣ ଆପଣ କହିବେ ମହାରାଷ୍ଟ୍ରରେ। ଏବଂ ତାପରେ ଆପଣ ଯେଉଁଟା କହିଲେ, ଯେଉଁ ଲାଡଲି ବହେନ ଯୋଜନା କୁହନ୍ତୁ, ଫାର୍ମରଙ୍କର ଯୋଜନା କୁହନ୍ତୁ, ଆପଣଙ୍କର ଏଇସବୁ ବିଭିନ୍ନ ଯୋଜନା ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଏବଂ ବିଶେଷ ଭାବରେ 10 ବର୍ଷର ସରକାରରେ, ମୁଁ ଆପଣଙ୍କୁ ଆଉଥରେ ମନେ ପକାଇ ଦେଉଛି, ମହାରାଷ୍ଟ୍ର କେବଳ ଭାରତର ଆର୍ଥିକ ରାଜନୀତି ନୁହେଁ, ଆର୍ଥିକ ଯେଉଁ ଆପଣଙ୍କର ରାଜଧାନୀ ଦିଲ୍ଲୀ ଆପଣଙ୍କର ପଲିଟିକାଲ ରାଜଧାନୀ ହେଇପାରେ ଭାରତବର୍ଷର, ବମ୍ବେ ଆଜିକା ଦିନରେ ହେଉଛି ଆପଣଙ୍କର ଭାରତର ଅର୍ଥନୈତିକ ରାଜଧାନୀ, ଫାଇନାନ୍ସିଆଲ କ୍ୟାପିଟାଲ। ଏବଂ ମହାରାଷ୍ଟ୍ର ହେଉଛି ଜିଡିପି ହିସାବରେ ସବୁଠାରୁ ଧନୀ ଆପଣଙ୍କର ରାଜ୍ୟ। ସେଥିରେ 10 ବର୍ଷରେ ଆପଣଙ୍କର ଯାହା ୟୁପିଏ ସରକାର ଦେଇନଥିଲା, ତାର 10 ଗୁଣା ଆପଣଙ୍କର ଅନୁଦାନ ଦିଆଯାଇଛି କେନ୍ଦ୍ର ସରକାର। ଇଏ ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କର ମହାରାଷ୍ଟ୍ରର ଅସ୍ମିତା, ମହାରାଷ୍ଟ୍ରର ଉନ୍ନତି ପାଇଁ ମଧ୍ୟ ମହାରାଷ୍ଟ୍ର ଲୋକଙ୍କୁ ସ୍ପର୍ଶ କରିଛି।